ତ ପ୍ରଥମେ ସବୁ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ପ୍ରେସମିଟ୍କି ସ୍ୱାଗତ। ବିନମ୍ର ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ସାମ୍ବାଦିକ ବନ୍ଧୁ ଆଦିତ୍ୟ ରଣସିଂ, ସାମାଜିକ କର୍ମୀ ଭଗବାନ ସ୍ୱାଇଁଙ୍କୁ। ଆଜି ଦ୍ୱାଦଶାହ ତିଥିରେ ଏତିକି ପ୍ରାର୍ଥନା, ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଏବେ ପଠେଇଲି।
ଯେଉଁ ପ୍ରଶ୍ନ ଆପଣ କରିଛନ୍ତି, ରାଜନୈତିକ ଘଟଣାକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି, ଏହା ସ୍ପଷ୍ଟ।
ଏଇଟା ପଠେଇଛୁ ତ? ଏଇଟା ଫୋନ୍ ଲାଗିଲା।
ଇନଭେଷ୍ଟିଗେଟିଂ ଏଜେନ୍ସିଠୁ ଆରମ୍ଭ କରିକି ମୃତକଙ୍କ ପରିବାର ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ରାଜନୈତିକ ତିକ୍ତତାରୁ ବିବାଦ ଏବଂ ବିବାଦରୁ ହତ୍ୟାକାଣ୍ଡ ଘଟିଛି।
ଆଁ।
କିନ୍ତୁ ହତ୍ୟାକାଣ୍ଡକୁ ନେଇ କୌଣସି ରାଜନୈତିକ ରୂପ ନ ଦିଆଯାଉ। ଯେଉଁମାନେ ବର୍ବର ହତ୍ୟାକାଣ୍ଡ ଘଟାଇଛନ୍ତି, ଆମେ କହୁନୁ ସେ ଶାସକ ଦଳର, ଆମେ କହୁନୁ ସେ ବିରୋଧୀ ଦଳର, ଆମର ଗୋଟିଏ କଥା, ସେମାନେ ଅପରାଧୀ।
ହଁ। ତୁ ପଠେଇଲି। ହଁ।
ଏଭଳି ଘଟଣା ଯିଏ କରିଛି ତା ପାଇଁ ଉପଯୁକ୍ତ ସ୍ଥାନ ଜେଲ୍ ଆଉ ଉପଯୁକ୍ତ ଦଣ୍ଡ ହେଉଛି ଫାଶୀ।
ଆଁ।
ତେଣୁ ତାଙ୍କୁ କିଏ ସମବେଦନା ଜଣାଇଲା, କିଏ ସମବେଦନା ନ ଜଣାଇଲା, ଏସବୁ କଥା ମୃତକଙ୍କ ପରିବାର ପାଇଁ କୌଣସି ଗୁରୁତ୍ୱ ରଖୁନାହିଁ। ତାହା ମାନବିକତାର କଥା। କୌଣସି ବ୍ୟକ୍ତିର ଆଧାର କାର୍ଡରେ, ଭୋଟର କାର୍ଡରେ ଶାସକ ଦଳ କଂଗ୍ରେସ, ବିଜେପି, ବିଜେଡି ଲେଖା ହେଇନି। ଆମେ ପ୍ରଥମେ ବାଙ୍କିର ଗୋଟେ ଲୋକ, ବାଙ୍କିର ଗୋଟେ ନାଗରିକ। ଯଦି ଆମର ଶ୍ମଶାନକାଳୀନ ପରିସ୍ଥିତିରେ ଆମର ବିଧାୟକ ଆମ ପାଖେ ପହଞ୍ଚି ପାରୁନାହାନ୍ତି, ଧିକ୍ ତାଙ୍କର ସେ ରାଜନୀତିକୁ। ବ୍ୟକ୍ତିଗତ ଭାବରେ କିଏ ସାମାଜିକ ଗଣମାଧ୍ୟମରେ କ'ଣ ପୋଷ୍ଟ କରୁଛି, କ'ଣ ନ କରୁଛି, ତଦନ୍ତ ସହିତ ତାର କିଛି ସମ୍ପର୍କ ନାହିଁ। ଆମେ ଗୋଟିଏ କଥା ଆଜିର ଗଣମାଧ୍ୟମ ସମ୍ମିଳନୀ ମାଧ୍ୟମରେ ଦାବି କରୁଛୁ, ଘଟଣାର ନ୍ୟାୟିକ ତଦନ୍ତ କରାଯାଉ। ଯେଉଁ ବାଙ୍କୀ ପୋଲିସ ପ୍ରଶାସନ ଘଟଣାର ତଦନ୍ତ କରୁଛି, ଆମର ବାଙ୍କୀ ପୋଲିସ ଉପରେ 1% ବି ଭରସା ନାହିଁ। ପ୍ରଥମ ଦିନରୁ, ଘଟଣା ଘଟିବା 15/2/2020 ମସିହା ପ୍ରଥମ ଦିନରୁ ହିଁ ତଦନ୍ତକୁ ଦିଗହରା କରିବାକୁ, ମ୍ୟାନିପୁଲେଟ୍ କରିବାକୁ ଅପପ୍ରୟାସ କରୁଛି ବାଙ୍କୀ ପୋଲିସ। ଘଟଣାରେ ଯିଏ ରାଜସାକ୍ଷୀ, ଘଟଣାରେ ଯିଏ ଏକମାତ୍ର ସାକ୍ଷୀ, ମୃତକ ଆଦିତ୍ୟ ରଣସିଂଙ୍କର ଦାଦା ପୁଅ ଭାଇ ରଞ୍ଜନ କୁମାର, ମାନସ ରଞ୍ଜନ ସିଂ, ତାଙ୍କୁ ଜାଗାରେ ଡେମୋ ଦେଖାଇବା ବାହାନାରେ ବାଙ୍କୀ ଥାନାକୁ ନେଇ ଆସିଲେ ପରିବାରର ବିନା ଅନୁମତିରେ ଏବଂ ସାଙ୍ଗେ ସାଙ୍ଗେ ବାଙ୍କିରେ ଆଣିକି ତରବରିଆ ଭାବରେ ଗୋଟେ ଏତଲାରେ ଦସ୍ତଖତ କରାଇଲେ। ତାଙ୍କୁ ଗୋଡ଼େଇଥିବା ଲୋକମାନଙ୍କ ନାଁକୁ ପ୍ରିନ୍ସିପାଲ ଆକ୍ୟୁଜ କରିଦିଆଯାଇଛି। ଯେଉଁମାନେ ଆଦିତ୍ୟ ରଣସିଂ, ଭଗବାନ ସ୍ୱାଇଁଙ୍କୁ ହାଣୁଥିଲେ ନିର୍ମମ ଭାବରେ, ଦେହରୁ ଗୋଡ଼ କାଟିକି ଅଲଗା କରିଥିଲେ, ତାଙ୍କର ନାଁ ସେ ଏତଲାରେ ରଖିନି ପୋଲିସ। ଜାଣି ଶୁଣିକି ଏକଥା ପୋଲିସ କରିଛି। ଏକ ଦ୍ୱିତୀୟ କଥା ହେଲା, ଘଟଣାସ୍ଥଳରେ ଗୋଡ଼ କାଟିବା ପରେ ଫଟୋ ଉଠେଇକି ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ରାଜନୈତିକ ନେତାଙ୍କ ମୋବାଇଲ ନମ୍ବରକୁ ପଠାଯାଇଛି। ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଯାଇଛି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା। ଏହା ଏକ ଗୁରୁତର ଘଟଣା ଏବଂ ଅତି ସହଜରେ ତାକୁ ଟ୍ରାକ୍ କରାଯାଇପାରିବ। ଆଜିକାଲିର ଯୁବପିଢ଼ି ମଧ୍ୟ ନୂଆ ସଫ୍ଟୱେୟାର ସାହାଯ୍ୟରେ ଟ୍ରାକ୍ କରିପାରୁଛନ୍ତି କିଏ ହ୍ୱାଟ୍ସଆପ୍ରେ କାହା ପାଖକୁ ଫଟୋ ପଠାଇଛି। ସେ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ୍ କରିଯାଇଛି ପୋଲିସ। ତୃତୀୟ କଥା ହେଲା, ଗିରଫ ହେଇଥିବା ବ୍ୟକ୍ତିମାନଙ୍କର ରାଜନୈତିକ ସମ୍ପୃକ୍ତି ଅଛି, ଏକଥା ବାରମ୍ବାର ପ୍ରମାଣିତ। ସମସ୍ତ ଗଣମାଧ୍ୟମ ସ୍ପଷ୍ଟ ଭାବରେ କହୁଛନ୍ତି ରାଜନୈତିକ ଶତ୍ରୁତା ହିଁ ହତ୍ୟାକାଣ୍ଡ ହୋଇଛି। ତେବେ ଯେତେବେଳେ ମେଡିକାଲରେ ଡେଡ୍ ବଡି ପଡ଼ିଛି, କଟକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଗୋଟେ ରେସ୍ପନ୍ସିବୁଲ ପୋଷ୍ଟରେ ଅଛନ୍ତି, ସେ ଥାନାରେ ବସିକି ବୟାନ ଦେଉଛନ୍ତି ଆଦିତ୍ୟ ରଣସିଂହର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା। କୋଉଠୁ ଆପଣ ସୂଚନା ପାଇଲେ? ଡେଡ୍ ବଡି ଉଠିନି ମେଡିକାଲରୁ, ଆପଣ ଅଭିଯୁକ୍ତଙ୍କ ବିଷୟରେ 15 ମିନିଟ୍ ଭିତରେ ବୁଝିପାରିଲେନି, ଯିଏ ମରିଯାଇଛି ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଆପଣ ବୁଝି ଦେଇପାରିଲେ। ଦେଖନ୍ତୁ କେତେ ସହଜରେ ଘଟଣାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରାଯାଉଛି। ଲୋକମାନଙ୍କର ଯୋଉ ପବ୍ଲିକ ମାଇଣ୍ଡ ସେଟ୍ ହେଇଯାଇଛି, ଇଏ ଗୋଟେ ଘୃଣ୍ୟ ଘଟଣା, ଗୋଟେ ବର୍ବର ଘଟଣା, ଏ ଅପରାଧୀ ମାନଙ୍କୁ ଦଣ୍ଡ ମିଳିବା ଦରକାର। ଲୋକଙ୍କର ଏଇ ମାଇଣ୍ଡ ସେଟ୍କୁ ପୋଲିସ ଅତି ଚାଲାକିର ସହ ଡାଇଭର୍ଟ କରୁଛି। ବାଙ୍କି ମୁଁ ତ ଧନ୍ୟବାଦ ଦେଇ ବାଙ୍କିର ଗଣମାଧ୍ୟମ ପ୍ରତିନିଧି ଭାଇ ଭଉଣୀମାନଙ୍କୁ, ଯିଏ ଏସ୍ପିଙ୍କୁ ଆକ୍ଷେପ କରିଥିଲେ, ଏ ବିଷୟ ନେଇକି ବିଷୋଦ୍ଗାର କରିଥିଲେ। ତେଣୁ ତା ପରବର୍ତ୍ତୀ ପ୍ରେସମିଟ୍କୁ ବାଙ୍କିରେ ନ କରି କଟକରେ କରିଦେଲେ। ଘଟଣା ଘଟିଛି ବାଙ୍କିରେ, ଇନଭେଷ୍ଟିଗେସନ କରୁଛି ବାଙ୍କୀ ପୋଲିସ, ଅପରାଧୀ ଧରା ହେଉଛନ୍ତି ବାଙ୍କିରେ, ବାଙ୍କୀ କୋର୍ଟ ଫରୱାର୍ଡ ହେବେ, ସାମ୍ବାଦିକ ସମ୍ମିଳନୀ ହେଉଛି କଟକରେ। ମାନେ ତଦନ୍ତକୁ ଦିଗହରା କରାଇବାକୁ ଆରମ୍ଭରୁ ହିଁ ପୋଲିସ ଅପପ୍ରୟାସ ଆରମ୍ଭ କରିଛି। ତେଣୁ ଘଟଣାର ନ୍ୟାୟିକ ଯାଞ୍ଚ ଆମେ ଦାବି କରୁଛୁ। ବାଙ୍କୀ ପୋଲିସ ଆମର ଉପରେ ଆମର 1% ବି ଭରସା ନାହିଁ। ଆପଣ ସମସ୍ତେ ଜାଣନ୍ତି, ଏକଥା ଗୋଟେ ଖୋଲା ବହି। ବାଙ୍କୀ ଥାନା, ବୈଦେଶ୍ୱର ଥାନା, ସୁବର୍ଣ୍ଣପୁର ଫାଣ୍ଡି, କଇଁମୁଣ୍ଡି ଫାଣ୍ଡିରେ ଯେଉଁ ଅଫିସର ଏଠି ଅବସ୍ଥାପିତ ହୁଅନ୍ତି, ସିଧାସଳଖ ରାଜନୈତିକ ଦଳର ନେତାମାନଙ୍କ ଇଚ୍ଛାରେ ଆସନ୍ତି, ଇଚ୍ଛାରେ ଯାଆନ୍ତି। ଯେଉଁମାନେ ରାଜନୈତିକ ଛତ୍ରଛାୟା ତଳେ ଆଶ୍ରିତ, ସେମାନେ ଗୋଟେ ହତ୍ୟାକାଣ୍ଡ ଘଟଣାର ତଦନ୍ତ କ'ଣ କରିବେ? ମନ୍ଦିରରୁ ଚପଲଟା ଚୋରି ହେଲା ଧରିବାକୁ ଅକ୍ଷମ ବାଙ୍କୀ ପୋଲିସ। ଆପଣ ଦେଖନ୍ତୁ ସଂଯୋଗ କେମିତି, ଯୋଉଦିନ ରାଜନୈତିକ ଦଳ ଡାକରା ଦେଉଛି ବନ୍ଦ କରିବାକୁ, ତା ପୂର୍ବଦିନ ଦୁଇ ଜଣ ଅଭିଯୁକ୍ତ ଧରା ହେଉଛନ୍ତି। ବାଙ୍କୀ ସ୍ୱାର୍ଥ ରକ୍ଷା ସମିତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ଆସନ୍ତାକାଲି, ଆଜି ଧରା ହେଉଛନ୍ତି ଅପରାଧୀ। ପୋଲିସ ଭଲ ଭାବରେ ଜାଣିଛି ଅପରାଧୀ କୋଉଠି ଅଛନ୍ତି ଏବଂ ଅପରାଧୀଙ୍କର କିଛି ସମ୍ପର୍କୀୟ ବିଚ୍ ବଜାରରେ କହୁଛନ୍ତି କିଛି ହବନି କେସ୍ରେ, ଆମେ ବା ସରେଣ୍ଡର କରେଇଛୁ, ପୋଲିସ କ'ଣ ଧରିଛି? ତେଣୁ ଏଇସବୁ କଥା ଯେଉଁ କମ୍ୟୁନିକେସନ ଗ୍ୟାପ୍ ଆସୁଛି, ଯେତେବେଳେ କାଲିକି ଟ୍ରାଏଲ ଉପରକୁ ଯିବ, ସାକ୍ଷୀ ସମନ ଗ୍ରହଣ କରାଯିବ, କୋର୍ଟରେ ବିଚାର ପ୍ରକ୍ରିୟା ଚାଲିବ, ନିଶ୍ଚିତ ଭାବରେ ପୋଲିସ ତଦନ୍ତକୁ ଦିଗହରା କରିବାକୁ ଚେଷ୍ଟା କରିବ। ତେଣୁ ଆମେ ଗୋଟିଏ ଦାବି ବାଙ୍କୀ ସ୍ୱାର୍ଥ ରକ୍ଷା ସମିତି ତରଫରୁ ଦାବି କରୁଛୁ, ଘଟଣାର ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ମାଧ୍ୟମରେ କରାଯାଉ। ସମସ୍ତ ପ୍ରକାର ଇଣ୍ଟରୋଗେସନ ଯେତେ ଅପରାଧୀମାନଙ୍କର ହେଉଛି ତାର ଭିଡ଼ିଓଗ୍ରାଫି କରାଯାଉ ଏବଂ ଅପରାଧୀମାନେ ଘଟଣା ଘଟାଇବା ପରେ ଆଜି ପର୍ଯ୍ୟନ୍ତ ଯାହା ଯାହା ସାଙ୍ଗେ ମୋବାଇଲରେ ତାଙ୍କ କଲ୍ ରେକର୍ଡକୁ ଯାଞ୍ଚ କରାଯାଇ ସାର୍ବଜନୀନ କରାଯାଉ। ବାଙ୍କିର ଜନସାଧାରଣ ଜାଣନ୍ତୁ ଏ ଅପରାଧ, ଏ ବର୍ବର କାଣ୍ଡ ଘଟାଇଥିବା ଲୋକମାନେ କେଉଁ ରାଜନୈତିକ ଦଳର ଛତ୍ରଛାୟା ତଳେ ଆଶ୍ରିତ, କେଉଁ ଲୋକମାନେ ତାଙ୍କୁ ସାହସ ଦେଇଥିଲେ ଏଭଳିଆ ଗୋଟେ ଘଟଣା ଘଟାଇବା ପାଇଁ। ତେଣୁ ଗୋଟିଏ ଦାବି ଆମେ ରଖୁଛୁ, ଘଟଣାର ନିରପେକ୍ଷ ନ୍ୟାୟିକ ଯାଞ୍ଚ କରାଯାଉ ଏବଂ ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହା ଦୃଷ୍ଟାନ୍ତମୂଳକ ହେଇ ରହିବ। କୌଣସି ସାମାଜିକ କର୍ମୀ, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ କି ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଦ୍ୱିତୀୟ କଥା ରହିଲା ସମବେଦନା ଜଣାଇବା କଥା। କୌଣସି ରାଜନୈତିକ ଦଳ ଏହି ଘଟଣାକୁ ନେଇକି ପ୍ରସଙ୍ଗ କରିବା କଥା କି ନାହିଁ, ସେ ସହ ବାଙ୍କି ସ୍ୱାର୍ଥ ରକ୍ଷା ସମିତିର କୌଣସି ପ୍ରକାର ସମ୍ପର୍କ ନାହିଁ। ରାଜନୈତିକ ନେତାମାନେ ସମସ୍ତେ ଜାଣନ୍ତି, ନିଜର ଯେଉଁ ଘଟଣାରେ ଫାଇଦା ଥାଏ ତାକୁ ଉପରକୁ ପିକଅପ୍ କରିବାକୁ ଚେଷ୍ଟା କରନ୍ତି। କିଏ ଲୁହ ଝରେଇ, କିଏ ପୋଷ୍ଟମର୍ଟମ ରୁମ୍ ପାଖରେ ଠିଆ ହେଇ, କିଏ ମେଡିକାଲକୁ ଯାଇ, କିଏ ଜୁଇ ପାଖରେ ଠିଆ ହୋଇ, କିଏ ଶବକୁ କାନ୍ଧ ଦେଇ, କିଏ ଫେସବୁକରେ ପୋଷ୍ଟ କରି ନିଜ ନିଜର ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଏ କଥାର କୌଣସି ସମ୍ପର୍କ ସେ ବୟସ୍କ ବିଧବା ସ୍ତ୍ରୀ ଲୋକଙ୍କ ସହିତ ନାହିଁ, ଯେ ଆଦିତ୍ୟ ରଣସିଂ ପରି 35 ବର୍ଷ ବୟସ୍କ ଯୁବକ ପୁଅକୁ ହରାଇଛନ୍ତି। ଏ ସମସ୍ତ ଘଟଣାର କୌଣସି ସମ୍ପର୍କ ମମତା ମହାପାତ୍ରଙ୍କର ଦୁଃଖ ସହ ନାହିଁ, ଯିଏ ନିଜର ସ୍ୱାମୀ, ଦୁଇ ଛୋଟ ପିଲା, କୋଳ ଛଡ଼ା ପିଲା ଦୁଇଟି ଅଛନ୍ତି, ସ୍ୱାମୀ ହରାଇଛନ୍ତି ଯୁବାବସ୍ଥାରେ। ତେଣୁ ରାଜନୈତିକ ଦୃଷ୍ଟିରୁ ଘଟିଛି ହତ୍ୟାକାଣ୍ଡ। ଘଟଣାକୁ ନେଇ ଆଦୌ ରାଜନୀତି ନ କରାଯାଉ ଏବଂ ଘଟଣାର ନ୍ୟାୟିକ ଯାଞ୍ଚ କରାଯାଉ। ଗୋଟିଏ ମାତ୍ର ଦାବି ଆମେ ବାଙ୍କି ସୁରକ୍ଷା ମଞ୍ଚ ତରଫରୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଧନ୍ୟବାଦ।
ବାଙ୍କିର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ସେ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଆଜି ବାଙ୍କି ପ୍ରେସ୍ କ୍ଲବରେ ଉପସ୍ଥିତ ଅଛୁ। ବାଙ୍କିର ଯେଉଁ ସ୍ୱାର୍ଥ, ବାଙ୍କିର ଯେଉଁ ସ୍ୱାଭିମାନ, ଆଜି ବାଙ୍କିରେ ସାମାଜିକ ଚଳଣିରେ ଯେଉଁ ପ୍ରକାର ଭୟ, ଯାହା ବି କହିଲେ ସେ କଥା ଉଣା ହେବ। ବାଙ୍କି ଜନସାଧାରଣ ଆଜି ଅତି ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଗତ ଫେବୃଆରୀ 15 ତାରିଖରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଲା ନୂଆଗାଁ ପଞ୍ଚାୟତ କଳାପଥର ନିକଟରେ ଯେଉଁ ଜୋକଲାଣ୍ଡି ପ୍ରୋଜେକ୍ଟ, ସେଇ ପାଖରେ ଯେଉଁ ଅମାନବୀୟ ଘଟଣା ଘଟିଲା, ସେଥିପାଇଁ ଆମେ ବାଙ୍କି ସ୍ୱାର୍ଥରକ୍ଷା ସମିତି ପକ୍ଷରୁ ଏ କଥା ଚିନ୍ତା ରଖିଛୁ ଯେ ଯଦି ସାମାଜିକ କାର୍ଯ୍ୟକର୍ତ୍ତା, ଜଣେ ରାଜନୀତିକ କାର୍ଯ୍ୟକର୍ତ୍ତା, ଜଣେ ସାମ୍ବାଦିକ, ଯିଏକି ସମାଜର ଆଗଧାଡ଼ିର ଲୋକ, ଯେଉଁମାନଙ୍କ ଇସାରାରେ ସମାଜ କିଛି କରିବା ପାଇଁ ଉଦ୍ୟମ କରିଥାଏ, ଯଦି ସେମାନଙ୍କ ଉପରେ ଆକ୍ରମଣ କରାଯିବ, ସେମାନଙ୍କ ଉପରେ ପ୍ରତିବାଦ କରାଯିବ, ସେମାନଙ୍କୁ ଜୀବନରେ ମାରି ଦିଆଗଲା, ଏ କଥା ଏକ ନିନ୍ଦନୀୟ ଘଟଣା ଆଉ ବର୍ବରୋଚିତ କାଣ୍ଡ। ଏ କଥା ବାଙ୍କିବାସୀ କେବେ ହେଲେ ଆମେ ସହ୍ୟ କରିପାରୁନୁ। ମନରେ ଅନେକ ସନ୍ଦୀପନୀ, ମନରେ ଭୟ କାତର। ଏ କଥା ସାମାଜିକ ଜୀବନ ଭିତରେ ଘଟିବାର ନଥିଲା। ବାଙ୍କି ଜନସାଧାରଣ ସରଳ, ନିଷ୍କପଟ, ଯେଉଁମାନଙ୍କ ଇସାରାରେ ଏ ଘଟଣା, ଏ ହତ୍ୟାକାଣ୍ଡ, ଏ ରାଜନୈତିକ ହତ୍ୟାକାଣ୍ଡ ଘଟିଛି, ଆମେ ଚାହୁଁଛୁ ଆ ଉପରେ ରାଜ୍ୟସ୍ତରର ହସ୍ତକ୍ଷେପ କରାଯାଉ, ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ। ଏଥିପାଇଁ ସ୍ୱତନ୍ତ୍ର କୋର୍ଟର ବ୍ୟବସ୍ଥା କରାଯାଇ ଜଣେ ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତି ଦିଆଯାଉ ଆଉ ଏ ହତ୍ୟାକାଣ୍ଡକୁ ତଦନ୍ତ କରିବା ପାଇଁ ସେ ତଦନ୍ତକାରୀ ଅଫିସରମାନଙ୍କୁ ନିୟୋଜିତ କରାଯାଉ। ବାଙ୍କିରେ ଯେଉଁ ନୃଶଂସ ନିର୍ମମ ଭାବରେ କିଛି ଘଟଣା ନଥାଇ ତାଙ୍କୁ ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଥିଲେ, ଯେଉଁମାନେ ସମାଜ ପାଇଁ ଲଢ଼ୁଥିଲେ, ଯେଉଁମାନେ ସାମ୍ବାଦିକତା କରୁଥିଲେ, ସେମାନଙ୍କୁ ଜୀବନରେ ମାରି ଦିଆଗଲା। ହାତକୁ ହାଣିଦେବା, ଗୋଡ଼କୁ ହାଣିଦେବା, ଚୁନଚୁନା କରିକି ହାତକୁ ଭାଙ୍ଗିଦେବା, ଏସବୁ ବିଷୟ ଅତ୍ୟନ୍ତ ଦୟନୀୟ ଅବସ୍ଥା। ବାଙ୍କିବାସୀଙ୍କ ମନରେ ଏ କଥା ଆଘାତ ଦେଇଛି। ଏ କଥା ଗୋଟେ ରାଜନୈତିକ ଚାପ, ରାଜନୈତିକ ହତ୍ୟାକାଣ୍ଡ, ଏ କଥାକୁ ବାଙ୍କିବାସୀ ସହ୍ୟ କରିପାରୁନାହାନ୍ତି। ମନରେ ଅନେକ ପ୍ରଶ୍ନ। ସେଇ କଥାକୁ ଆମେ ଆଜି ବାଙ୍କି ସ୍ୱାର୍ଥ ସୁରକ୍ଷା ସମିତି ପକ୍ଷରୁ ରଖୁଛୁ ଏ ପ୍ରେସ୍ ମିଟ୍ ମାଧ୍ୟମରେ। ଆଗାମୀ ଦିନରେ ଯେଉଁ ଆସନ୍ତାକାଲି ଆମେ 27 ତାରିଖ ବାଙ୍କିରୁ ଆମେ ସମସ୍ତେ ଯିବୁ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ବାଙ୍କିର ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ, ସମସ୍ତ ଆଇନଜୀବୀ ଆଉ ବାଙ୍କିକି ଭଲ ପାଉଥିବା ସମସ୍ତ ଜନଗଣକୁ ଆମେ ଆହ୍ୱାନ କରୁଛୁ, ବାଙ୍କି ପାଇଁ ଯେଉଁ ବର୍ବରୋଚିତ କାଣ୍ଡ କରାଯାଇଛି, ଯେଉଁ ରାଜନୈତିକ ଷଡ଼ଯନ୍ତ୍ର କରାଯାଇଛି, ଦୁଇ ଜଣ ସାମାଜିକ କର୍ମୀଙ୍କୁ ହତ୍ୟା କରାଯାଇଛି, ଯାହାଙ୍କ ନିଧନରେ ବାଙ୍କିରେ ଆଜି ଆଶଙ୍କା, ଆଶା, ଭୟ ଏସବୁ ସୃଷ୍ଟି ହେଇଛି। ଏ କଥାର ଅନ୍ତ ହେଉ। ଆମେ ଏ କଥା ଜିଲ୍ଲାପାଳଙ୍କ ପାଖରେ କଥା ରଖିବୁ। ବାଙ୍କିବାସୀଙ୍କ ତରଫରୁ ମୋ ପାଖରେ ମୋର ବନ୍ଧୁ ସତ୍ୟବ୍ରତ ଦାସ ଉପସ୍ଥିତ ଅଛନ୍ତି, ମୋର ବନ୍ଧୁ ନଳୀନ ରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଏ ପରିବାରକୁ ଯିଏ ମାରିଛନ୍ତି ସେ ପରିବାରର ମୃତକଙ୍କର ଭାଇ ମଧ୍ୟ ଆମ ସାଥିରେ ଅଛନ୍ତି। ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ବାଙ୍କି ଜନସାଧାରଣଙ୍କ ତରଫରୁ ବାଙ୍କି ସ୍ୱାର୍ଥ ରକ୍ଷା ସମିତି ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। କଲମ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଲେଖା ପ୍ରଦାନ କରାଯାଇ ବାଙ୍କିର ଏ ଜଘନ୍ୟ କାଣ୍ଡକୁ ରାଜ୍ୟ ଦରବାରରେ ଉପସ୍ଥାପନ କରାଯାଉ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥା ଯାଉ। ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସ୍ୱତନ୍ତ୍ର ନ୍ୟାୟିକ ତଦନ୍ତ, ଜୁଡ଼ିସିଆରୀ ତଦନ୍ତ ଆମର ଦାବି। ଆମେ ଏ କଥା ଆପଣମାନଙ୍କ ପାଖରେ ରଖୁଛୁ।
ବାଙ୍କି ସ୍ୱାର୍ଥରକ୍ଷା ସମିତି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ବାଙ୍କିର କିପରି ସୁରକ୍ଷାରେ ବ୍ୟାଘାତ ହୋଇଛି ଏବଂ ସାମ୍ବାଦିକ ଭାଇମାନେ ଆଜି ଏକାଠି ହେଇଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିତ୍ୟ ରଣସିଂହ ଭାଇଙ୍କର ଯେଉଁ ଆଜି ଏ ଅଘଟଣ ଘଟିଛି, ଆ ପଛରେ କିଏ ଦାୟୀ, ଏପର୍ଯ୍ୟନ୍ତ ସମସ୍ତେ ନୀରବ, ପ୍ରଶାସନ ନୀରବ କାହିଁ ରହିଛି, ସେ ଉପରେ ଆଜି ପ୍ରଥମ କୋଶ୍ଚିନ୍ ହେଇଛି। ଏବଂ ବାଙ୍କି କିପରି ସୁରକ୍ଷା ରହିବ, ସାମ୍ବାଦିକ ଭାଇମାନେ କିପରି ସୁରକ୍ଷାରେ ରହିବେ, ସୁରକ୍ଷିତରେ ରହିବେ, ତା ପାଇଁ ଆଜି ଆମର ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତାକାଲି ଆମେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଆଯିବ ଯେ ଆମର ଯେଉଁ ଭଳିଆ ଇନଭେଷ୍ଟିଗେସନ ହେବା କଥା, ପୋଲିସ ତାର ତଦାରଖ କେଉଁ ପର୍ଯ୍ୟନ୍ତ ନେଇଛି ଏବଂ ଆଗାମୀ ଦିନରେ ଯେଉଁ ଅଭିଯୁକ୍ତମାନେ କରିଛନ୍ତି ଏଭଳିଆ ଦୋଷ ରୂପ ଯେଉଁ ରୂପାୟନ କରିଛନ୍ତି, ତାଙ୍କୁ କେତେ ଶୀଘ୍ର ଆରେଷ୍ଟ କରାଯିବ, ତା ପାଇଁ ଏ ବୈଠକ ଜାରି ରହିଛି ଏବଂ ଜାରି ରହିବ। ଏ ଜିନିଷ ଯେମିତି ଆଜି ବିଧାନସଭାଠୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ଏ କଥା ଉଠିବ ଏବଂ ଦୋଷୀକି ଉଚିତ ଦଣ୍ଡ ଦିଆଯିବ ଏବଂ ତାଙ୍କ ପରିବାର ଯେଉଁ ଦୁଃଖ ସନ୍ତାପ ପରିବାର ଯେଉଁ ଜଳୁଛନ୍ତି ଆଜିକି ହେଇଗଲା 12 ଦିନ, ତାଙ୍କୁ ପ୍ରତ୍ୟେକ ଏନଜିଓଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ସହାୟତାର ହାତ ବଢ଼ାଇବା ଦରକାର। ତାଙ୍କ ପାଖରେ କିଛି ଆର୍ଥିକ ସହାୟତା ପହଞ୍ଚିବା ଦରକାର ଏବଂ ତାଙ୍କର ଜୀବନ ସାରା ଯେଉଁ ଦୁଃଖ ରହିଗଲା ସବୁଦିନ ପାଇଁ ବାଙ୍କି ମାଟିର ପ୍ରତ୍ୟେକ ଲୋକ ଏବଂ ଏନଜିଓଠୁ ଆରମ୍ଭ କରି ସମସ୍ତେ ତାଙ୍କ ହାତ ବଢ଼ାଇବା ଦରକାର। ତାଙ୍କ ବିପଦରେ ସମସ୍ତେ ସହଯୋଗ ସାହାଯ୍ୟ ସମସ୍ତେ କରିବା ଦରକାର। ତେଣୁ ନିବେଦନ, ଜୁଡ଼ିସିଆରୀ ବି ମଧ୍ୟ ଆର ଯଥାଶୀଘ୍ର ଆର ବ୍ୟବସ୍ଥା କରନ୍ତୁ। ହାଇକୋର୍ଟର ବିଚାରପତି ମଧ୍ୟ ଆରକୁ ତଦାରଖ କରନ୍ତୁ ଶୀଘ୍ର। ସାମ୍ବାଦିକ ଭାଇମାନଙ୍କର କହିବା ଉଦ୍ଦେଶ୍ୟ ଯେ ଖୁବ୍ ଶୀଘ୍ର ଆର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ତାଙ୍କୁ କଠୋର ଦଣ୍ଡ ପ୍ରଦାନ କରାଯାଉ। ଏହା ହିଁ ଆଜି ଆମମାନଙ୍କର ଏଇ ପ୍ରେସ୍ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମ ଆସନ୍ତାକାଲି ଆମେ ଜିଲ୍ଲାପାଳଙ୍କୁ ଭେଟ ହୋଇ ତାଙ୍କୁ ଏହି ପତ୍ର ଦାଖଲ କରିବୁ।